ଖନନ ହେଉଥିବା ମାଇନ୍ସକୁ ଜିଲ୍ଲା ବିଜେପିର ସମର୍ଥନ। ଜିଲ୍ଲାର ବିକାଶ ଦିଗରେ ମାଇନ୍ସଟି କାମ କରୁଥିବାର କହିଛନ୍ତି ଆଜି ଜିଲ୍ଲା ବିଧାୟକ ଆଦିତ୍ୟ ମାଢ଼ି। ଏହି ମାଇନ୍ସ ଯୋଗୁଁ ସରକାର ବହୁଳ ପରିମାଣରେ ରାଜସ୍ୱ ଓ ଜିଲ୍ଲାର ପେଟା ଓ ଆଖପାଖର ବହୁତ ଲୋକ ଏହାଦ୍ୱାରା ରୋଜଗାରକ୍ଷମ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଗତ 26 ତାରିଖରେ ସମ୍ବାଦ ଖବରକାଗଜରେ ପ୍ରକାଶିତ ହୋଇଥିବା ସମ୍ବାଦ ପେଟା ମାଇନ୍ସକୁ ଗ୍ରାମବାସୀଙ୍କ ବିରୋଧ, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି ଓ ଗ୍ରାମବାସୀ। ଏହି ସମ୍ବାଦଟି ଲୋକମାନଙ୍କର ରାଜନୈତିକ ଦୃଷ୍ଟିରେ ପ୍ରକାଶ କରାଯାଇଛି ବୋଲି ମତ ପ୍ରକାଶ ରଖିଛନ୍ତି ଆଦିତ୍ୟ ମାଢ଼ି। ପେଟାରେ 30 ବର୍ଷ ଧରି ସେମାନେ ସରକାରୀ ଲିଜ୍ ନିଆଯାଇଛି ବୋଲି ସେମାନେ ଅଞ୍ଚଳବାସୀକୁ ରୋଜଗାରକ୍ଷମ କରାଇବା ସମେତ ଗ୍ରାମମାନଙ୍କରେ ମାଗଣା ସ୍ୱାସ୍ଥ୍ୟ ସେବା, ଷ୍ଟ୍ରିଟ୍ ଲାଇଟ୍, ନଳକୂପ ଆଦି ଯୋଗାଇ ଦେବା କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ ପେଟା ଓ ଆଖପାଖ ଅଞ୍ଚଳରେ ଲୋକେ ଆଗରୁ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶକୁ ଯାଉଥିଲେ, କିନ୍ତୁ ଏବେ ସେମାନେ ନିଜ ଅଞ୍ଚଳରେ କାମ କରୁଥିବାରୁ ବହୁତ ଖୁସି କହିଥିଲେ ଆଖପାଖ ଗ୍ରାମର ଗ୍ରାମବାସୀ।
ଆଜି ଆମର ମାଲକାନଗିରିର ବିଧାୟକ ସହିତ ଆମର ପୁରା ଜିଲ୍ଲା ପରିଷଦ ଟିମ୍ ଏବଂ ଆମର ବିଜେପିର କାର୍ଯ୍ୟକର୍ତ୍ତା ସମସ୍ତଙ୍କ ସହିତ ଗତ 26 ତାରିଖରେ ଯେଉଁ ବାହାରିଥିଲା ପ୍ରଦୀପ ମାଝୀଙ୍କର ଗୋଟେ ପେପରରେ, ସେଇଟା ଆମେ ଡାଇରେକ୍ଟ ଆସିକି ଫିଲ୍ଡ ଭିଜିଟ୍ କଲୁ ଓ ସ୍ଥାନୀୟ ଲୋକଙ୍କର ମତାମତ ବି ନେଲୁ ଯେ ସ୍ଥାନୀୟ ଲୋକଙ୍କର ଯାହା ମତାମତ, ଏମାନେ ଦାଦନ ଖଟିବାକୁ ବାହାରକୁ ଯାଉଥିଲେ, ତାହିଁରୁ ରକ୍ଷା ପାଇବା ସହିତ ଏରିଆର ବହୁତ ଉନ୍ନତିମୂଳକ କାମରେ କମ୍ପାନୀ ଦୃଷ୍ଟି ଦେଇଛି ଓ ପଦକ୍ଷେପ ନେଇଛି।
ମାଲକାନଗିରି ଜିଲ୍ଲାର ପୁଷୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପେଟା ଗ୍ରାମଠାରେ ଗ୍ରାନାଇଟ୍ ମାଇନ୍ସର ଉତ୍ତୋଳନ ଚାଲିଛି। ଏଇଠି ଆଖପାଖ 8-10ଟା ଗାଁର ଲୋକ ଏଠି କାମ କରୁଛନ୍ତି। କିଛି ଦିନ ତଳେ ଗତ 26 ତାରିଖରେ ଗୋଟେ ନ୍ୟୁଜ୍ ପ୍ରସାରିତ ହେଲା ଯେ ଏଇ ମାଇନ୍ସ ଦ୍ୱାରା ଏରିଆର ଅସୁବିଧା ହେଉଛି, ତେଣୁ ଏଇଟା ବନ୍ଦ କରାଯାଉ। ତେଣୁ ମୁଁ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ମେମ୍ବର ଏବଂ ଆମର ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହିତ ଗୋଟେ ଟିମ୍ ଏଇଠି ଫିଲ୍ଡ ଭେରିଫିକେସନ୍ କରିବା ପାଇଁ ସ୍ପଟ୍ରେ ଆଜି ଆମେ ଆସି ପହଞ୍ଚିଲୁ। ଏଇଠି କମ୍ପାନୀର ଅଫିସରେ ପଶି ମାଲିକ ସହିତ ଅନେକ ତଥ୍ୟ ସଂଗ୍ରହ କଲୁ। ଗାଁ ଲୋକଙ୍କ ସହିତ ଡିସ୍କସନ୍ କରି ଜାଣିବାକୁ ପାଇଲୁ ଯେ ଲୋକ ଆଗରୁ ଆନ୍ଧ୍ରାକୁ କାମ କରିବା ପାଇଁ ଯାଉଥିଲେ, ପଇସା ନ ପାଇ ଫେରସ୍ତ ଆସୁଥିଲେ। ଏଇଠି କାମ କରିକିରି ସପ୍ତାହକୁ ସପ୍ତାହ ପଇସା ପାଉଛନ୍ତି, ତାଙ୍କର ରୋଜଗାର ବଢ଼ିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମେଡ଼ିକାଲର ଫେସିଲିଟି ବି କମ୍ପାନୀ ଯୋଗାଇ ଦେଉଛି। ତେଣୁ ଏମାନେ ଗାଁ ଲୋକଙ୍କର ଡିମାଣ୍ଡ ରହିଛି ଯେ ଇଏ କମ୍ପାନୀ ଆଗକୁ ଡେଭଲପ୍ କରୁ, ଚାଲୁ ରହୁ। ତେଣୁ ସେ ଯେଉଁ ନ୍ୟୁଜ୍ ବାହାରିଛି, ଏଥିରୁ ଆମେ ଅନୁଧ୍ୟାନ କରି ଜାଣିଲୁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ପ୍ରଣୋଦିତ।
ଆଜି ଆମର ମାଲକାନଗିରିର ବିଧାୟକ ସହିତ ଆମର ପୁରା ଜିଲ୍ଲା ପରିଷଦ ଟିମ୍ ଏବଂ ଆମର ବିଜେପିର କାର୍ଯ୍ୟକର୍ତ୍ତା ସମସ୍ତଙ୍କ ସହିତ ଗତ 26 ତାରିଖରେ ଯେଉଁ ବାହାରିଥିଲା ପ୍ରଦୀପ ମାଝୀଙ୍କର ଗୋଟେ ପେପରରେ, ସେଇଟା ଆମେ ଡାଇରେକ୍ଟ ଆସିକି ଫିଲ୍ଡ ଭିଜିଟ୍ କଲୁ ଓ ସ୍ଥାନୀୟ ଲୋକଙ୍କର ମତାମତ ବି ନେଲୁ ଯେ ସ୍ଥାନୀୟ ଲୋକଙ୍କର ଯାହା ମତାମତ, ଏମାନେ ଦାଦନ ଖଟିବାକୁ ବାହାରକୁ ଯାଉଥିଲେ, ତାହିଁରୁ ରକ୍ଷା ପାଇବା ସହିତ ଏରିଆର ବହୁତ ଉନ୍ନତିମୂଳକ କାମରେ କମ୍ପାନୀ ଦୃଷ୍ଟି ଦେଇଛି ଓ ପଦକ୍ଷେପ ନେଇଛି।
ମାଲକାନଗିରି ଜିଲ୍ଲାର ପୁଷୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପେଟା ଗ୍ରାମଠାରେ ଗ୍ରାନାଇଟ୍ ମାଇନ୍ସର ଉତ୍ତୋଳନ ଚାଲିଛି। ଏଇଠି ଆଖପାଖ 8-10ଟା ଗାଁର ଲୋକ ଏଠି କାମ କରୁଛନ୍ତି। କିଛି ଦିନ ତଳେ ଗତ 26 ତାରିଖରେ ଗୋଟେ ନ୍ୟୁଜ୍ ପ୍ରସାରିତ ହେଲା ଯେ ଏଇ ମାଇନ୍ସ ଦ୍ୱାରା ଏରିଆର ଅସୁବିଧା ହେଉଛି, ତେଣୁ ଏଇଟା ବନ୍ଦ କରାଯାଉ। ତେଣୁ ମୁଁ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ମେମ୍ବର ଏବଂ ଆମର ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହିତ ଗୋଟେ ଟିମ୍ ଏଇଠି ଫିଲ୍ଡ ଭେରିଫିକେସନ୍ କରିବା ପାଇଁ ସ୍ପଟ୍ରେ ଆଜି ଆମେ ଆସି ପହଞ୍ଚିଲୁ। ଏଇଠି କମ୍ପାନୀର ଅଫିସରେ ପଶି ମାଲିକ ସହିତ ଅନେକ ତଥ୍ୟ ସଂଗ୍ରହ କଲୁ। ଗାଁ ଲୋକଙ୍କ ସହିତ ଡିସ୍କସନ୍ କରି ଜାଣିବାକୁ ପାଇଲୁ ଯେ ଲୋକ ଆଗରୁ ଆନ୍ଧ୍ରାକୁ କାମ କରିବା ପାଇଁ ଯାଉଥିଲେ, ପଇସା ନ ପାଇ ଫେରସ୍ତ ଆସୁଥିଲେ। ଏଇଠି କାମ କରିକିରି ସପ୍ତାହକୁ ସପ୍ତାହ ପଇସା ପାଉଛନ୍ତି, ତାଙ୍କର ରୋଜଗାର ବଢ଼ିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମେଡ଼ିକାଲର ଫେସିଲିଟି ବି କମ୍ପାନୀ ଯୋଗାଇ ଦେଉଛି।
ତେଣୁ ଏମାନେ ଗାଁ ଲୋକଙ୍କର ଡିମାଣ୍ଡ ରହିଛି ଯେ ଇଏ କମ୍ପାନୀ ଆଗକୁ ଡେଭଲପ୍ କରୁ, ଚାଲୁ ରହୁ। ତେଣୁ ସେ ଯେଉଁ ନ୍ୟୁଜ୍ ବାହାରିଛି, ଏଥିରୁ ଆମେ ଅନୁଧ୍ୟାନ କରି ଜାଣିଲୁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ପ୍ରଣୋଦିତ।
ଦ୍ୱାରା କ'ଣ ତୁମ ସୁବିଧା ହେଇଛି ଗାଁରେ?
ଆମର ଏବେ ପର୍ଯ୍ୟନ୍ତ ଆଗରେ ଯାହା କ'ଣ ମୂର୍ଖ ଯେଉଁ ଟିକେ ହେଇଥିଲା, ଏବେ ପର୍ଯ୍ୟନ୍ତ ଯେଉଁ ଏବେ ଗ୍ରାନାଇଟ୍ରେ ସାରିଲା ପର୍ଯ୍ୟନ୍ତ ଲୋକମାନେ ଟିକେ ଉନ୍ନତି ହେଉଛନ୍ତି।
କ'ଣ ଉନ୍ନତି ହେଉଛି?
ଉନ୍ନତି ଅନୁସାରେ ଏ ଯେଉଁ କୁଲି କାମ କରିକି ସେମାନେ ବଞ୍ଚି ଟିକେ ପଇସା ପତ୍ର ହେଲେ ମଧ୍ୟ ଭଲ ଭାବରେ ସେମାନେ ଖାଉଛନ୍ତି ଆଉ ଶାଳୀ ଚଳନାଟି ଭଲ ହେଉଛି।
ଆଗରୁ ଯେଉଁ ଆନ୍ଧ୍ରା ଫାନ୍ଧ୍ରା ଯାଉଥିଲେ, ଏବେ ଆନ୍ଧ୍ରା
ହଁ, ଯାଉଥିଲେ ସେମାନେ, ଏବେ ପର୍ଯ୍ୟନ୍ତ ଏଇଠି ସେମାନେ ଯାଉନାହାନ୍ତି। ଏବେ ପାଖାପାଖି ଗାଁଟା ସମସ୍ତେ ଏଇଠି ଆସୁଛନ୍ତି।
କେତେ ଖଣ୍ଡ ଗାଁର ଲୋକ ରୋଜଗାର?
ହେଲେ ଆଉ ଏବେ ପର୍ଯ୍ୟନ୍ତ ଆମର 16ଟା ଗାଁର ଲୋକମାନେ ଏଠି ଆସି କାମ କରୁଛନ୍ତି।
ଏଇଟା ଗାଁ
ଯାକି ହଉ କେଉଁ ଲୋକମାନେ ଆସିକି ଏଠି ବହୁତ ଲୋକମାନେ ଆସିକି ସପ୍ତାହ ସପ୍ତାହ ପେମେଣ୍ଟ ଚାଲୁଛି।
କୋଉ କୋଉ ଗାଁର ଲୋକ ଏଇଠି?
ଆମର ସେ ମୁର୍ଲୁଗୁଡ଼ା, ଟାଣ୍ଡବାୟା, ଏ ଆମର ଯେଉଁ ତିନିଟା ଚାରିଟା ଜିପିର ଲୋକମାନେ ଆସିକି କାମ କରୁଛନ୍ତି।
ଯାହା ଗୁଜବ ପ୍ରଚାର ଚାଲିଛି ମାଲକାନଗିରି ଜିଲ୍ଲାରେ, ଯାହା ଏଇ ଯୋଉ ପାହାଡ଼ ପଛପଟେ ଯୋଉ ନଦୀ ଅଛି, ପାହାଡ଼ଟି ପୁରା ମାଇନିଂ ସହିତ ଯଦି ଖନନ ହେଇଗଲା, ପାହାଡ଼ ପଛପଟ ନଦୀଟି ଭାସିକିନା ଗାଁ ଭାସିଯିବ, ସେ ସମ୍ପର୍କରେ କ'ଣ କହିବେ?
ହଁ, ହେଲେ ସେ ସମ୍ପର୍କ କିଛି ନାହିଁ। ସେଇଟା ହେଉଛି ବହୁତ ଡିସକାଉଣ୍ଟରେ ଅଛି ସାର୍, ବହୁତ ଦୂରରେ ଟିକେ ଅଛି। ତାପରେ ଏଇଟା କଲେ ଆମର କିଛି ଅସୁବିଧା ନାହିଁ।
ଫ୍ୟାକ୍ଟ୍ରି ଏବେ ବନ୍ଦ କରିବା କଥା ହଉଛି, ବନ୍ଦ କଲେ ଭଲ ହବ କି?
ନା, ବନ୍ଦ କଲେ ଲୋକମାନେ ଯାହା କ'ଣ ବସବାସ କରୁଥିଲେ ସେମାନେ ଲୋକମାନେ ହଇରାଣ ହେଇଯିବେ। ଯାହା କ'ଣ ବଞ୍ଚୁଥିଲେ ପେଟ ପାଇଁ, ଏବେ ସେମାନେ ହଇରାଣ।
ଗ୍ରାନାଇଟ୍ ହେବା ଦ୍ୱାରା କ'ଣ ଉପକୃତ ହେଇପାରୁଛି ତମ ଗାଁବାସୀ?
ଆଜ୍ଞା, ଏବେ କମ୍ପାନୀ ବହୁତ ଭଲ ହେଉଛି ଆଉ କମ୍ପାନୀ ଷ୍ଟାର୍ଟ ହେଇକି ଆମ ଗାଁ ଲୋକ ବି କୁଆଡ଼େ ଯାଉନାହାନ୍ତି। ଆଗରେ ଏ କମ୍ପାନୀ ନ ଖୋଲା ବେଳକୁ ଗାଁ ଲୋକ ଯାଉଥିଲେ ଆନ୍ଧ୍ରା, 6 ମାସ 7 ମାସ କାମ କରୁଥିଲେ, ଗୋଟେ ଟଙ୍କାଟେ ବି ଆଣିପାରୁନଥିଲେ। ଘରେ ସବୁ ତାଙ୍କ ଅସୁବିଧାରେ ଘରେ ବସୁଥିଲେ। ଏବେ କମ୍ପାନୀ ଖୋଲିକି ସବୁ ଆମର ଉନ୍ନତି ଭଲ ହେଲା। କମ୍ପାନୀ ଖୋଲିକି ସବୁ କିଛି ଏବେ ଗାଁ ଲୋକମାନେ ସମସ୍ତେ କିଛି କୁଆଡ଼େ ଆନ୍ଧ୍ରା ଯାଉନାହାନ୍ତି କି କୁଆଡ଼େ ଯାଉନାହାନ୍ତି, ଆସୁଛନ୍ତି, ସପ୍ତାହ ସପ୍ତାହ ପେମେଣ୍ଟ ନେଇକି ଯାଉଛନ୍ତି, ଘର ଚଳୁଛି ଭଲ କି। ଆଉ କୁଆଡ଼େ ଆନ୍ଧ୍ରା କୁଆଡ଼େ ବି ଯାଇପାରୁନାହାନ୍ତି। ଗାଁରେ କମ୍ପାନୀରେ କାମ କରିକି ସବୁ ତାଙ୍କର ଇନକମ୍ କରୁଛନ୍ତି।
ମଝିରେ ଯେଉଁ ପ୍ରଦୀପ ମାଝୀ ଆସିଥିଲେ, ପ୍ରଦୀପ ମାଝୀ ଆସିକି ଯେଉଁ କହିକିନା ଯାଇଛନ୍ତି, ଆଗରୁ ଚେତାବନୀ ଦେଇକିନା, ତା ବିଷୟରେ ଆପଣ କ'ଣ କହିବେ?
ସେଇଟା ପ୍ରଦୀପ ମାଝୀ ଆସିଥିଲା ଆଜ୍ଞା, ସେଇଟା ମାନେ ସେ ଆସିନାହାନ୍ତି ଆଜ୍ଞା। ସେ ଆସିଥିଲା, ଗୋଟେ ଭିଡ଼ିଓକୁ ପଠେଇଥିଲେ। ଆମେମାନେ ଜାଣିଛନ୍ତି ଯେ ସେ କମ୍ପାନୀ ବୁଲିବା ପାଇଁ ଆସିଛନ୍ତି ବୋଲି। ସେମାନେ ଆସିଲେ, ମନ ହିସାବରେ ଫଟୋ କାଢ଼ିକି ନେଲା। ଆମେ 24 ତାରିଖ ଦିନ ଜାଣିଲୁ ଯେ କମ୍ପାନୀ ବିଷୟରେ ଏମିତି ଏମିତି ବିପଦ କମ୍ପ୍ଲେନ୍ ଦେଲା ମାଲାମାଡ଼ି ଆଉ ପ୍ରଦୀପ ମାଝୀ ବୋଲି।
ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆପଣମାନେ ତାଙ୍କୁ କାଉଣ୍ଟର କରିନାହାନ୍ତି?
ଆଜ୍ଞା, ସେଇଟା ଆମେ କାଉଣ୍ଟର କରୁନାହାନ୍ତି। ମାଲାମାଡ଼ି ପାଖରେ ଭେଟିବା ପାଇଁ ବି ଯାଇଥିଲୁ, ସେ ମାଲାମାଡ଼ି ଆମକୁ ଭେଟି ପାରିଲା ନାହିଁ।
ଆଉ ବିରୋଧ କରୁଛନ୍ତି ନା ସମର୍ଥନ କରୁଛନ୍ତି ଗ୍ରାନାଇଟ୍ ଖନନ?
ବିରୋଧ କିଛି କରୁନାହାନ୍ତି।
ଆପଣ ବିରୋଧ କରୁଛନ୍ତି ନା ସମର୍ଥନ କରୁଛନ୍ତି?
ସମର୍ଥନ କରୁଛୁ।
ଆଡ୍ରେସ୍।
ମୋ ନାଁ ସୁପ୍ରଭାତ ମଣ୍ଡଳ, at MPV 83। ମୁଁ ଏଠି ଆକାଉଣ୍ଟାଣ୍ଟ ହିସାବରେ କାମ କରୁଛି। ତ ଏ କମ୍ପାନୀ ଓପେନ୍ ହେଲାରୁ ଆମର ଲୋକାଲ୍ ଏରିଆରେ ଯେତିକି ଭିଲେଜ୍ ଅଛି, ସମସ୍ତେ ଉପକାରୀ ହେଉଛନ୍ତି। କାହିଁକିନା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆଜିକାଲି ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ କ୍ୱାଲିଫିକେସନ୍ ଥାଇ ବି ଆଜିକାଲି ପିଲାମାନେ ଘରେ ବସୁଛନ୍ତି। ତ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରେ କୌଣସି ବି କମ୍ପାନୀ ନାହିଁ, ଯାହାକି ପ୍ରଥମ ଥର ପାଇଁ ଭିଜି ଗ୍ରାନାଇଟ୍ସ ଓପେନ୍ ହେଲା। ଏବଂ ଏଇ ଭିଜି ଗ୍ରାନାଇଟ୍ସ ଓପେନ୍ ହେବାରୁ ଆମର ଆଖପାଖ ଯେତିକି ଭିଲେଜ୍ ଅଛନ୍ତି, ସବୁ ଭିଲେଜ୍ର ପିଲାମାନେ ଏଇଠି ଏନଗେଜ୍ ହେଇପାରୁଛନ୍ତି ଏବଂ ଠିକ୍ ସାଲେରୀ ସହିତ ସେମାନେ ଉପକୃତ ହେଇପାରୁଛନ୍ତି। ତ ଏ କମ୍ପାନୀ ଥିଲେ ଆମମାନଙ୍କର ବହୁତ ସୁବିଧା ହେବ, କାହିଁକିନା ଆଜିକାଲି ବହୁତ ପିଲା ଏମିତି ଅଛନ୍ତି ଯେ ପାଠ ପଢ଼ିକିନା ଭଲ ଭଲ କ୍ୱାଲିଫିକେସନ୍ ପିଲା ଆଜିକାଲି ବସୁଛନ୍ତି, କାହିଁକିନା ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ଆଜିକାଲି ସେମିତି ଭ୍ୟାକାନ୍ସି ନାହିଁ, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ବି ପୋଷ୍ଟିଂ ଦେଇପାରୁନାହାନ୍ତି। ଆଉ ଏମିତି କମ୍ପାନୀ ଗୋଟେ ଗୋଟେ ଓପେନ୍ ହେଲେ ଆମର ଯେତିକି ପିଲା ସବୁ ବେକାର ହେଇକିନା ବସୁଛନ୍ତି, ସମସ୍ତେ ଉପକାର ପାଇପାରିବେ। ତ ଏ କମ୍ପାନୀ ଯଦି ଥିବ, ଆମର ସମସ୍ତଙ୍କର ଉପକାର ଲାଗିବ ଏବଂ ସମସ୍ତେ ଉପକୃତ ହେଇପାରିବେ।
ବର୍ତ୍ତମାନ କୁହାଯାଉଛି ଯେ ପାହାଡ଼ଟା ଯଦି ଭଙ୍ଗାଯିବ ତାହେଲେ ନଦୀର ପାଣି ସମ୍ପୂର୍ଣ୍ଣ ଗାଁ ଭିତରେ ଆସିବ, ତାକୁ ନେଇକି ଆପଣ କ'ଣ କହିବେ?
ନଦୀ ପାଣି କେବେ ଆସିବ ନାହିଁ, କାହିଁକିନା ନଦୀ ପାଣି ଯେଉଁ ପାହାଡ଼ ବହୁତ ଡିଷ୍ଟାନ୍ସରେ ଅଛି, ସେଟା କେବେ ମାନେ ଇଆଡ଼କୁ ଆଇବ ନାହିଁ। ଆଉ ତାର ମୁହଁ ଯେଉଁ ଆଡ଼େ ଅଛି, ଇଆଡ଼କୁ କେବେ ସେ ପାଣି ଆଇବ ନାହିଁ, ଚାନ୍ସ ନାହିଁ।
କମ୍ପାନୀ ଦ୍ୱାରା ବର୍ତ୍ତମାନ ଆପଣଙ୍କର ଗାଁର ମାନେ ଆଖପାଖ ଅଞ୍ଚଳର କ'ଣ ଡେଭଲପମେଣ୍ଟ ହେଇଛି?
ବହୁତ ଡେଭଲପମେଣ୍ଟ ହେଉଛି ଗାଁରେ। ପେଟା ଗାଁରେ ସମସ୍ତ ଆଖପାଖରେ ଯେତିକି ଭିଲେଜ୍ ଅଛି, ସବୁ ଟ୍ୟୁବୱେଲ୍ ଦିଆହେଲା। ଏବେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ସବୁ ସେଟିଂ ତାର ମେଟେରିଆଲ୍ ବି ଆଇସାରିଲାଣି। ଷ୍ଟ୍ରିଟ୍ ଲାଇଟ୍ ସବୁ ଗାଁରେ ଫିଟିଂ ହେବ। ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ ଫ୍ରିରେ ଦିଆହେଉଛି। ଏଇଠି ଯେତିକି ଏମ୍ପ୍ଲୟି ଏବଂ ଲେବର ସବୁ କାମ କରୁଛନ୍ତି, ସମସ୍ତଙ୍କୁ ଫ୍ରି ଖାଇବା ଦିଆହେଉଛି। ବିନା ପଇସାରେ ସେମାନେ କାମ କରୁଛନ୍ତି, ଫ୍ରି ଖାଇବା ପାଉଛନ୍ତି। ଯେତିକି ଲେବର ଏମ୍ପ୍ଲୟି ସମସ୍ତଙ୍କୁ, କାହାକୁ ଇଏ ନାହିଁ, ସମସ୍ତଙ୍କୁ ଫ୍ରିରେ ଖାଇବାକୁ ଦେବେ, medical treatment free with tubewell ସବୁ ଗାଁରେ ଖୋଳି ଦିଆହେଲାଣି। ଏବେ ଷ୍ଟ୍ରିଟ୍ ଲାଇଟ୍, ଇଲେକ୍ଟ୍ରିସିଟି ଯେଉଁ ଗାଁରେ ନାହିଁ, ଇଲେକ୍ଟ୍ରିସିଟି ପାଇଁ ବି ଏବେ କାମ ଚାଲିଛି, ରନିଂରେ ଅଛି ସବୁ। ଆଉ ରୋଡ଼ ତ ଯେଉଁ ଜାଗାରେ ରୋଡ଼ ବି ନାହିଁ, ସେ ରୋଡ଼କୁ ବି ଡେଭଲପମେଣ୍ଟ କରାହେଉଛି। କମ୍ପାନୀ ଥ୍ରୋରୁ ବହୁତ ଡେଭଲପମେଣ୍ଟ ହେଉଛି।
ଯେଉଁ ମଝି ଯେଉଁ ପ୍ରଦୀପ ମାଝୀ ସାର୍ ଆସିଥିଲେ, ତାକୁ ଏ ଗ୍ରାନାଇଟ୍ ଖଣିକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ
ଗ୍ରାନାଇଟ୍ ଖଣିକୁ ବନ୍ଦ କଲେ ଆମର ଯେତିକି
ଆଉ କିଛି କିଛି ଗାଁ ଲୋକ ମଧ୍ୟ ଅଛନ୍ତି, ବୁଝିପାରିଲେ ନା, ସେଟାକୁ ବିରୋଧ ମଧ୍ୟ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ସେମାନେ ହୁଏତ ଜାଣିନାହାନ୍ତି, ଏଇଠି ଯେତିକି ଲୋକର ଉପକାର ହେଉଛି, ପଛରେ ଏମିତି ଲୋକ ଥାଆନ୍ତି। ହେଲେ ଗ୍ରାନାଇଟ୍ ଖଣିକୁ ବନ୍ଦ କରିଦେଲେ ଏମାନେ ଯେଉଁମାନେ ଏତିକି ଲେବର ମାନେ ଅଛନ୍ତି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସିଆଡ଼େ ପଇସା ପତ୍ର ମିଳୁନାହିଁ, ସବୁ ଫିର୍ ଏଇଠି ପଳେଇ ଯାଉଛନ୍ତି। ଏଇଠି ପାଖରେ ଥାଇକିନା ଯଦି ଲୋକମାନେ ଉପକାର ହେଉଛନ୍ତି, ଏଥିରେ କାହାର ଅସୁବିଧା? ତାଙ୍କର ଓନ୍।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।